ଥିବା ଅତି ପ୍ରିୟ, ଅତି ଆଦରଣୀୟ ମାନନୀୟ ବିଧାୟକଗଣ, ଭୁବନେଶ୍ୱର ଅତି ଆଦରଣୀୟ, ଅତି ଆଦରଣୀୟ ସମସ୍ତ ମୋର ସାଂସଦଗଣ, ବିଭିନ୍ନ ବିଧାନସଭାର ନେତୃତ୍ୱ, ଅଞ୍ଚଳର କୋଣ ଅନୁକୋଣରୁ ଆସିଥିବା ଅନ୍ୟ ଜିଲ୍ଲା ନ୍ୟାସନାଲ ହାଇୱେ ଅଥରିଟିର ସମସ୍ତ ଅଧିକାରୀଗଣ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ପୁରୀରୁ, କଟକରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଡ଼କ ପରିବହନ ଦିଗରେ ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଶୁଭ ଦିନ, ଓଡ଼ିଶା ରାଜ୍ୟ ପାଇଁ ଶୁଭ ଦିନ। ଆଦରଣୀୟ ପ୍ରଧାନମନ୍ତ୍ରୀ ନ୍ୟାସନାଲ ହାଇୱେ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ ବହୁତ ସୁନ୍ଦର କାମ ଚାଲିଛି। ଆଜି ଆମମାନଙ୍କର ସୌଭାଗ୍ୟ ଯେ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀ ପାଖାପାଖି 4173 କୋଟି ଟଙ୍କାର ପରିଯୋଜନାର ଶିଳାନ୍ୟାସ ଉଦ୍ଘାଟନ କରିବାକୁ ଯାଉଛନ୍ତି। ବନ୍ଧୁଗଣ, କହିଲା ବେଳକୁ ମୁଁ ବହୁତ ଗର୍ବିତ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରେ, ଆଦରଣୀୟ ନୀତିନ ଗଡ଼କରୀଜୀଙ୍କର ଆଶୀର୍ବାଦରେ, ଆମ ଅତ୍ୟନ୍ତ ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ପାଖାପାଖି 19 2 ଲେନ୍, 4 ଲେନ୍ ଆଉ 6 ଲେନ୍ କାର୍ଯ୍ୟ NHAI ସେକ୍ଟରରେ ହେବ। ସେ ସବୁ କାମ ବିଷୟରେ ଆଦରଣୀୟ ଗଡ଼କରୀଜୀ ଆମକୁ ଜଣେଇବେ। ଲୋକସଭା କ୍ଷେତ୍ରର ବିଭିନ୍ନ ବିଧାନସଭାରେ ଆଗାମୀ ଦିନରେ ଯେଉଁ ସବୁ vehicle underpass, flyover, foot overbridge। ବନ୍ଧୁଗଣ, ସବୁବେଳେ ଆମ ସମସ୍ତଙ୍କୁ ଗୋଟେ ଉପଦେଶ ଦିଆଯାଏ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ କୁହନ୍ତି, ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡା ଜୀ କୁହନ୍ତି, ଆଦରଣୀୟ ଶ୍ରୀ ନୀତି ନିର୍ଦ୍ଦେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଚାଲିଛି। ସେ ଦିଗରେ ଆଜି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯାଉଛି। ମୁଁ ସେଇ କ୍ରମରେ ନିଶ୍ଚିତ ଭାବରେ ଗୋଟେ ଧୃଷ୍ଟତା କରିବି। ନୀତିନ ଗଡ଼କରୀଜୀ କୁହନ୍ତି ଯେ ଆମ ସମସ୍ତଙ୍କର ପରିଚୟ କେବଳ ବିକାଶ ହଉ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବିକାଶ କାର୍ଯ୍ୟ ଚାଲିଛି ଆମ ମୁଖ୍ୟମନ୍ତ୍ରୀଙ୍କର ଦିଶା। ମୋର ସଂସଦୀୟ କ୍ଷେତ୍ରରେ ସାର୍, ଭୁବନେଶ୍ୱରରେ ଆପଣ ବିଗତ 6 ବର୍ଷରେ 10ଟା ଫ୍ଲାଇଓଭର, 33ଟା ଫୁଟ ଓଭର ବ୍ରିଜ, 6ଟା ଭେହିକଲ ଅଣ୍ଡର। ବନ୍ଧୁଗଣ, ଆଜି ଧୃଷ୍ଟତା କରିବି, ଗୋଟିଏ ଛୋଟ ନିବେଦନ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କ ପାଖରେ କରିବି। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହେବାସ ଆଉ ଫୋର ଲେନିଂ କାର୍ଯ୍ୟ କରେଇ ପାରିଛନ୍ତି, ଆପଣଙ୍କର ବହୁତ ଆଶୀର୍ବାଦ ଆମେ ପାଇଛୁ। ଗୋଟେ ଜୋର କରତାଳି ଦେଇକି ଆମ ମନ୍ତ୍ରୀ ମହୋଦୟଙ୍କୁ ବହୁତ ଧନ୍ୟବାଦ ହୃଦୟରୁ ଦେବା ହେବା ଦରକାର। ଆଦରଣୀୟ ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ମୋର ବି ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କର ଆଶୀର୍ବାଦ ପାଇବି ଆଶାରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.